ବର୍ତ୍ତମାନ ପାରାଦୀପ ଠାରୁ ରହିଛି 260 କିଲୋମିଟର ଦୂରରେ ଆଉ ଧାମରା ଠାରୁ 290 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଦାନା। କମିଛି ଦୂରତା ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଦାନା। ସମୁଦ୍ର ମଧ୍ୟରେ ବଳ ଗୋଟଉଛି ବାତ୍ୟା ଦାନା। ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼କୁ ଦାନା ମାଡ଼ି ଆସୁଛି। ତାର ପ୍ରଭାବରେ ବର୍ତ୍ତମାନ ସମୟରେ ଦୂରତା ମଧ୍ୟ କମିଛି ଆଉ ବର୍ଷା ମଧ୍ୟ ଯାହା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନର ଚିତ୍ର ବି ଆମେ ଆପଣଙ୍କୁ ଲଗାତାର ଦେଖେଇବୁ, କିନ୍ତୁ ଦୂରତା ଯେହେତୁ କମିଛି, ବର୍ତ୍ତମାନ ପାରାଦୀପ ଠାରୁ 260 କିଲୋମିଟର ଆଉ ଧାମରା ଠାରୁ 290 କିଲୋମିଟର ଦୂରତାରେ ରହିଛି ବାତ୍ୟା। ନିକଟତର ହେଉଛି ଓଡ଼ିଶା ଉପକୂଳର ଆଉ ଦୂରତା ଧୀରେ ଧୀରେ କମୁଛି। ସାଗର ଦ୍ୱୀପଠାରୁ 350 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଯେଉଁଭଳି ଭାବରେ ଲ୍ୟାଣ୍ଡଫଲର ଯେଉଁ ସ୍ଥାନ ନିର୍ଦ୍ଧାରିତ ହୋଇଥିଲା ବା ସ୍ଥାନ ଯେଉଁ ପୂର୍ବରୁ ମଧ୍ୟ କୁହାଯାଇଥିଲା, ତ ସକାଳ ଯଦି ଦେଖିବା ତାହେଲେ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଭିତରକନିକାରୁ ଧାମରା ମଧ୍ୟରେ। କିନ୍ତୁ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ କେମିତି ଦୂରତା କମିଛି। ଆଜି ମଧ୍ୟରାତ୍ରିରୁ କାଲି ସକାଳ ଯାଏଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଆଉ ଏବେଠାରୁ ହିଁ ବର୍ଷାର ପ୍ରକୋପ ଦେଖିବାକୁ ମିଳିଲାଣି। ସମୁଦ୍ର ଅଶାନ୍ତ ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ 100ରୁ 120 କିଲୋମିଟର ଯାଏଁ ଯିବ ପବନର ବେଗ। ତ ଦାନାର ଦୂରତା ବର୍ତ୍ତମାନ କମିଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମୌସୁମୀ, ଦାନାର ଦୂରତା କମିଛି ଆଉ ବର୍ତ୍ତମାନ ସମୟରେ ମଧ୍ୟ ଯେତିକି ଉପକୂଳ ମୁହାଁ ହେଉଛି ବା ଉପକୂଳ ନିକଟତର ହେଉଛି ବାତ୍ୟା ଦାନା, ତାର ପ୍ରଭାବ ବି ଦେଖିବାକୁ ମିଳିଲାଣି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦୂରତା କମୁଛି, ଉପକୂଳର ଆହୁରି ନିକଟରୁ ନିକଟତର ହେଉଛି ଭୀଷଣ ବାତ୍ୟା ଦାନା। 260 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ପାରାଦୀପ ଉପକୂଳ ଠାରୁ ବର୍ତ୍ତମାନ ସମୟରେ ଦାନାର ସ୍ଥିତି ରହିଛି ବଙ୍ଗୋପସାଗରରେ। ତା ସହ ଧାମରା ବନ୍ଦର ଠାରୁ ମଧ୍ୟ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 290 କିଲୋମିଟର ଦୂରତାରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି। ଆଉ ସାଗର ଦ୍ୱୀପ ଠାରୁ 350 କିଲୋମିଟର ଦୂରତାରେ ଦକ୍ଷିଣ ଦିଗରେ ତାର ସ୍ଥିତି ରହିଛି। ଆପଣ ଦେଖନ୍ତୁ, ରାତିରେ ଯୋଉଭଳି ଭାବେ ସ୍ପିଡ ଥିଲା, ଘଣ୍ଟା ପ୍ରତି 15 କିଲୋମିଟର ପାଖାପାଖି ଥିଲା ବାତ୍ୟା ଦାନାର ସ୍ପିଡ, କିନ୍ତୁ ଏବେ ଟିକେ ସ୍ପିଡ କମି ଯାଇଛି ଓ 6 ଘଣ୍ଟା ହବ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବର୍ତ୍ତମାନ ସମୟରେ ବାତ୍ୟାଟି। ତେବେ ଆଜି ଅଧରାତିରେ ଭୀଷଣ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବ, ଯାହା ପୂର୍ବରୁ ଆମେ ସୂଚନା ଦଉଥିଲୁ କି ଭିତରକନିକାରୁ ଧାମରା ମଝିରେ ହିଁ ଏହା ଲ୍ୟାଣ୍ଡଫଲ କରିବ। ତ ଆଜି ମଧ୍ୟରାତ୍ରିକୁ ଅପେକ୍ଷା ରହିବ ଲ୍ୟାଣ୍ଡଫଲ ସମୟକୁ। ଆପଣ ଦେଖନ୍ତୁ, କେନ୍ଦ୍ରାପଡା, ଜଗତସିଂହପୁର, ପାରାଦୀପ, ବାଲେଶ୍ୱର, ଭଦ୍ରକ ସବୁଠି ଆଜି ସକାଳୁ ବର୍ଷା ଆରମ୍ଭ ହୋଇସାରିଲାଣି। ତା ସହ ପବନ ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲାଣି। ଯେତେ ସମୟ ଗଡିବ ପବନ ବେଗ ଆହୁରି ବଢିବ, ବର୍ଷାର ପରିମାଣ ମଧ୍ୟ ଆହୁରି ବଢିବ। ବର୍ତ୍ତମାନ ସମୟରେ ଯାହା ସ୍ପିଡ ରହିଛି ତାକୁ ଦେଖି ଅନୁମାନ କରାଯାଉଛି କି ଆଜି ମଧ୍ୟରାତିରେ ହିଁ ଲ୍ୟାଣ୍ଡଫଲ ପ୍ରୋସେସ ହେଇଯିବ ଭୀଷଣ ବାତ୍ୟା ଦାନାର। କାଲି ସକାଳୁକୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଶେଷ ହେଇସାରିଥିବ। ଆଜି ସକାଳ 5:30ର ଆଇଏମଡି ଭାରତୀୟ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ରହିଛି ସ୍ପିଡ ସମୁଦ୍ର ଭିତରେ ଭୀଷଣ ବାତ୍ୟା ଦାନାର। ଉପକୂଳ ମୁହାଁ ହଉଛି। ପ୍ରଭାବ ଆପଣ ସବୁଠି ଦେଖିବେନି, କଟକରେ, ଖୋର୍ଦ୍ଧାରେ, ତା ସହ ଯାଜପୁରରେ, ଅନେକ ଅଞ୍ଚଳରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇସାରିଛି। କିନ୍ତୁ ଯୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ଏଠି ଅଧିକ ବର୍ଷା ଆଜି ସକାଳୁ ଦେଖିବା ପାଇଁ ମିଳୁଛି। ପବନ ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଲାଣି, ତା ସହ ସମୁଦ୍ର ଜୁଆର ମଧ୍ୟ ଉଠିଲାଣି। ସମୁଦ୍ର ଜୁଆର 2 ଫୁଟର ଉଠିବ। ସେଇଠୁ ଅନୁମାନ କରନ୍ତୁ କି ସେଇ ଅଞ୍ଚଳରେ, ତଳବର୍ତ୍ତୀ ଅଞ୍ଚଳରେ ବା ତଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କ ଘରେ ପାଣି ପଶିବ, ଗାଁରେ ପାଣି ପଶିଯିବ। ବର୍ତ୍ତମାନ ସମୟରେ ସେଇଟା ଗୋଟେ ବଡ ବିପଦ ରହିଛି। ତା ସହ ପବନ ହେଇକି ଛାଡିଗଲେ ମଧ୍ୟ ବର୍ଷା ପୁରା ଲାଗି ରହିବ, କାରଣ ପୁରା ଗୋଟେ ଦିନ ବାତ୍ୟା ପ୍ରଭାବ ଉପରେ ରହିବ।
ନିହାତି ବର୍ଷା ୟାର ପ୍ରଭାବରେ କେମିତି ହେବ, ଦାନାର ପ୍ରଭାବରେ ବର୍ଷା କେମିତି ହେବ ମୌସୁମୀ, ତାହା ଆଜି ସକାଳୁ ହିଁ ଦେଖିବାକୁ ମିଳିଲାଣି। କାରଣ କାଲିଠାରୁ କିଛି ସ୍ଥାନରେ ପାଗରେ ପରିବର୍ତ୍ତନ ହେଇଥିଲା ସନ୍ଧ୍ୟା ବେଳକୁ, ଆଉ ଆଜି ସକାଳୁ ମଧ୍ୟ ଦେଖନ୍ତୁ କଟକ, ଭୁବନେଶ୍ୱର ଏସବୁ କଥା କୁହନ୍ତୁ, ବର୍ଷା ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସକାଳୁ ସକାଳୁ। ଆଉ ପବନ ମଧ୍ୟ ଯଦିଓ ବେଶୀ ଜୋରରେ ବହୁନି, କିନ୍ତୁ ବାତ୍ୟା ଯେତିକି ନିକଟତର ହେଉଛି ତାର ପ୍ରଭାବ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଲାଣି। ମୌସୁମୀ,
ନିହାତି ଭାବେ ପ୍ରଭାବ ଦୃଶ୍ୟମାନ ହେଲାଣି। ପାରାଦୀପରେ ଦେଖନ୍ତୁ ସକାଳୁ 51 ମିଲିମିଟର ବର୍ଷା ହେଇଛି, ଚାନ୍ଦବାଲିରେ ବି 39 ମିଲିମିଟର ବର୍ଷା ହେଇଛି, ପୁରୀରେ ଟିକେ କମ ବର୍ଷା ରହିଛି, 4.8 ମିଲିମିଟର ବର୍ଷା ରେକର୍ଡ ହେଇଛି ସକାଳୁ। ଆଉ ଜୁଆର କଥା ଯଦି କହିବା, ଜଗତସିଂହପୁର ଆପଣ ଦେଖନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, 1 ମିଟର ପର୍ଯ୍ୟନ୍ତ ଜୁଆର ଉଠିଲାଣି। ତା ସହ ପୁରୀରେ, ବାଲେଶ୍ୱରରେ ମଧ୍ୟ 2 ମିଟର ପାଖାପାଖି ଜୁଆର ଉଠିଲାଣି। ବିଜୟଲକ୍ଷ୍ମୀ, ସମସ୍ତେ ଭାବୁଥିବେ କି ଯଦି ଏତେ ନିକଟତର ହେଲାଣି ତାହେଲେ ପ୍ରଭାବ କାହିଁ ଦେଖିବା ପାଇଁ ମିଳୁନି। ଆମକୁ ଆଉ କିଛି ଘଣ୍ଟା ଅପେକ୍ଷା କରିବା ପାଇଁ ପଡିବ। ମଧ୍ୟାହ୍ନ ପରେ ପରେ ପ୍ରଭାବ ଆପଣ ଆହୁରି ଭଲସେ ଦେଖିପାରିବେ। ଯେଉଁ ଜିଲ୍ଲା ଅଧିକ ଆଫେକ୍ଟେଡ ଆମେ କହୁଛୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡା, ସେଇଠି ପବନ ନିହାତି ଭାବେ ବୃଦ୍ଧି ପାଇବାରେ ଲାଗିବ ମଧ୍ୟାହ୍ନ 12ଟା ପରେ। ତା ସହ ବର୍ଷା ମଧ୍ୟ ଆହୁରି ଅଧିକ ବଢିବା ଲାଗିବ। ରେଡ୍ ଆଲର୍ଟରେ ଏଇ ସବୁ ଜିଲ୍ଲା ଅଛନ୍ତି, 200 ମିଲିମିଟର ବର୍ଷା ହବ।
ତ ମୌସୁମୀ, ବାଲେଶ୍ୱରରେ ବିଶେଷ ପ୍ରଭାବ ସକାଳୁ ସକାଳୁ ହିଁ ଦେଖିବାକୁ ମିଳିଛି। ଆମେ ଯାହା ଅପଡେଟ୍ ମଧ୍ୟ ନେଉଥିଲୁ ଆମ ପ୍ରତିନିଧିଙ୍କ ଠାରୁ, ପବନ ବହିଲାଣି, ସୁ ସୁ ଶବ୍ଦ ପବନର ତାହା ସ୍ପଷ୍ଟ ଶୁଣି ହେଉଛି। ବାଲେଶ୍ୱରରେ ବେଶୀ ପ୍ରଭାବ ଦେଖିବାକୁ ମିଳିଛି ବର୍ତ୍ତମାନ ଚିତ୍ରକୁ ଯଦି ଦେଖିବା।
ନିହାତି ବିଜୟଲକ୍ଷ୍ମୀ, ବାଲେଶ୍ୱର, ଭଦ୍ରକ ଏଇ ଦୁଇଟି ଜିଲ୍ଲା କଥା ମୁଁ କହୁଛି, ଏଇଠି ବେଶୀ ଅଧିକ ପ୍ରଭାବ ରହିବ। ତାହେଲେ କେନ୍ଦ୍ରାପଡାରେ ବି କିଛି ମାତ୍ରାରେ ପ୍ରଭାବ ରହିବ, କାରଣ ଆପଣ ଦେଖନ୍ତୁ ଭିତରକନିକା ଆଉ ଧାମରା ମଝିରେ ହିଁ ଲ୍ୟାଣ୍ଡଫଲ କରିବ ଭୀଷଣ ବାତ୍ୟା ଦାନା। ଆଉ ଯଦି ଆକାଶ ମାର୍ଗର ଦୂରତା ଦେଖିବେ, ଭିତରକନିକା ଆଉ ଧାମରା ମଝିରେ ମାତ୍ର 20 କିଲୋମିଟର ରହିଛି। ତାହେଲେ ଭେରି କ୍ଲୋଜ ଆଉ ବହୁତ ନିକଟରୁ ନିକଟତର ଯାହା ମୁଁ କହୁଥିଲି, ସେଇଠି ହିଁ ଲ୍ୟାଣ୍ଡଫଲ କରିବ ଭୀଷଣ ବାତ୍ୟା ଦାନା। ବର୍ତ୍ତମାନ ଦାନା ପାଖେଇ ଆସୁଛି, ଉପକୂଳକୁ ସ୍ପିଡରେ ଆସୁଛି, ତେଣୁ ଅପେକ୍ଷା ରହିବ କି ଆଉ ଟିକେ କିଛି ଘଣ୍ଟା ଗଲା ପରେ, ମଧ୍ୟାହ୍ନ ପରେ ପରେ ଏହା ଉପକୂଳର ଆହୁରି ନିକଟ ହେଲା ପରେ ତା ପ୍ରଭାବ ଦେଖିବାକୁ ମିଳିବ। ଯାହା ଅନୁମାନ ଆମେ ପୂର୍ବରୁ ମଧ୍ୟ କରିଥିଲୁ, ଭିତରକନିକା ଆଉ ଧାମରା ମଝିରେ ଲ୍ୟାଣ୍ଡଫଲ କରିବ, ତାର ପ୍ରଭାବ ତିନୋଟି ଜିଲ୍ଲା ଉପରେ ଅଧିକ ଦେଖାଯିବ ବୋଲି ଜଣା ପଡୁଛି। କେନ୍ଦ୍ରାପଡା, ବାଲେଶ୍ୱର ଆଉ ଭଦ୍ରକ ଏଇ ତିନୋଟି ଜିଲ୍ଲାରେ ଆପଣ ଦେଖନ୍ତୁ ପବନ ଧୀରେ ଧୀରେ ବଢି ଚାଲିବ ସମୟ ଗଡିବା ଅନୁସାରେ, ତା ସହ ବର୍ଷାର ପରିମାଣ ମଧ୍ୟ ବଢି ଚାଲିବ।
ନିହାତି ତ ପବନ ବଢୁଛି, ବର୍ଷାର ପ୍ରକୋପ ବି ଦେଖିବାକୁ ମିଳୁଛି। ଯାହା ଆପଣ ମୌସୁମୀ କହୁଥିଲେ ଯେ ବର୍ତ୍ତମାନ ଦେଖିକି ହୁଏତ ଲାଗୁନି ସେତେଟା ପ୍ରଭାବ ପଡ଼ିଲା ଭଳି, ଯଦିଓ ଯୋଉ ଯୋଉ ଅଞ୍ଚଳ ପାଇଁ କୁହାଯାଇଛି ସତର୍କ ସୂଚନା ଜାରି କରାଯାଇଛି ସେଠି ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଲାଣି। ବାତ୍ୟା ଯେତିକି ଉପକୂଳର ନିକଟବର୍ତ୍ତୀ ହେଉଛି, କିନ୍ତୁ ମଧ୍ୟାହ୍ନ ପରଠୁ ପାଗରେ ଆହୁରି ପରିବର୍ତ୍ତନ ଆସିବ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ସୀମାଞ୍ଚଳ ଯୋଡ଼ି ହେଇଛନ୍ତି ପୁରୀରୁ ବର୍ତ୍ତମାନ ସମୟରେ ସୀମାଞ୍ଚଳ, ଯାହା ଆମେ ଦେଖିପାରୁଛୁ ସମୁଦ୍ର କୂଳର ଦୃଶ୍ୟ, ସେଠାରେ କେମିତି ରେଡ୍ ଫ୍ଲାଗ ମଧ୍ୟ ଲଗାଯାଇଛି ଏବଂ ବାରମ୍ବାର ସେଠି ପ୍ରଶାସନ ମଧ୍ୟ ସଜାଗ ରହିଛି ଯେମିତି କେହି ବି ସମୁଦ୍ର କୂଳକୁ ନ ଯାଆନ୍ତୁ। ଉଚ୍ଚ ଜୁଆର ଆସୁଛି ବର୍ତ୍ତମାନ ସମୁଦ୍ରରେ।
ତ ଦେଖନ୍ତୁ, ନିଶ୍ଚିତ ପାଖେ କହିବା, ବାତ୍ୟା ଯେତିକି ନିକଟତର ହେଉଛି ସେତିକି ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ପୋଲିସର ମଧ୍ୟ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି ପୁରୀ ବେଳାଭୂମିରେ, କାହିଁକିନା ପର୍ଯ୍ୟଟକମାନେ ଯେଭଳି ଭାବରେ ସମୁଦ୍ରକୁ ଉପଭୋଗ କରିବା ପାଇଁ ଆସୁଛନ୍ତି, ଏହି ସମୟରେ ପୋଲିସର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ପୋଲିସ ଆଜି ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଉଛି ଏବଂ ଫ୍ଲାଗ ମାର୍ଚ୍ଚ କରାଯାଉଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ଥାନା ଅଧିକାରୀ ଅଛନ୍ତି ଏବଂ ପୁରୀ ବେଳାଭୂମିରେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଯେମିତି ସମୁଦ୍ର ଅଶାନ୍ତ ହୋଇ ଉଠିଛି ଏବଂ ବାତ୍ୟା ଯେତିକି ନିକଟତର ରହୁଛି ସେତିକି ମଧ୍ୟ ଭୟଙ୍କର ରୂପ ନେଇଛି ସମୁଦ୍ର।
ମୁଁ ସି ବିଚ୍ IS କହୁଛି। 2 ଦିନ ହେବ ପ୍ରାୟ ଦାନା ଆସିବା ପୂର୍ବରୁ ଆମେ ଆୱାରନେସ୍ ସମସ୍ତଙ୍କୁ କରାହେଇଛି। ଦୋକାନୀ ଭାଇମାନଙ୍କୁ ବି ଉଠେଇ ଦିଆହେଇଛି ବିଚ୍ରୁ, କାହାର କୌଣସି କ୍ଷତି ନ ହେଉ। ସେଥିପାଇଁ ଆମର 2 ସେକ୍ସନ୍ ଫୋର୍ସ ବି ଦିଆହେଇଛି ବିଚ୍କୁ କଣ୍ଟ୍ରୋଲ କରିବା ପାଇଁ, କୌଣସି ଲୋକଙ୍କର ହାନି ନ ଘଟୁ। ଆଜି ସକାଳୁ ପ୍ରାୟ 6ଟା ବେଳୁ କୌଣସି ଲୋକ ବା ଟୁରିଷ୍ଟ ବା ପର୍ଯ୍ୟଟନ ଆସି ସମୁଦ୍ର ନ ଗାଧନ୍ତୁ, ସେଥିପାଇଁ ଆମର private life guard, fire staff, police ମଧ୍ୟ ନିୟୋଜିତ ହୋଇଛନ୍ତି ଜିରୋ କାଜୁଆଲିଟି ପାଇଁ।
ତ ନିଶ୍ଚିତ ଭାବେ ପୁରା ରେଡ୍ ଫ୍ଲାଗ ମଧ୍ୟ ଲାଗିଛି ପୁରା ବିଚ୍ ସମ୍ପୂର୍ଣ୍ଣ।
ଆମର କୋଷ୍ଟାଲ ପୁରୀ ସି ବିଚ୍ ସବୁଠୁ ଲଙ୍ଗେଷ୍ଟ କୋଷ୍ଟାଲ। ପାଖାପାଖି ଆମର ବିଭିନ୍ନ ଥାନା ପେଣ୍ଠକଟା, ମେରାଇନ୍, ବଳିଆପଣ୍ଡା ଆଉ ସି ବିଚ୍ ସମସ୍ତେ ଆଜି ସଚେତନ ଅଛନ୍ତି। ଲୋକମାନଙ୍କୁ ଆୱାରନେସ୍ ବି କରାଯାଉଛି। ସମସ୍ତେ ସୁରକ୍ଷିତ ରହିବା ପାଇଁ ଆମେ ଆହ୍ୱାନ କରିବୁ।
ନିଶ୍ଚୟ ସମସ୍ତେ ସୁରକ୍ଷିତ ରହିବା ଏବଂ ଜିରୋ କାଜୁଆଲିଟି ରହିଛି ଲକ୍ଷ୍ୟ ଆମର ରାଜ୍ୟ ସରକାରଙ୍କ ବି। ଆମେ କିଛି ଲାଇଫ୍ ଗାର୍ଡ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସେମାନେ ସମୁଦ୍ର ସହିତ ଓତପ୍ରୋତ ଜଡ଼ିତ। ବର୍ତ୍ତମାନ ଭୟଙ୍କର ସମୁଦ୍ର ରୂପ ଲେଖି ତ ଆପଣ ଦେଖୁଛନ୍ତି କେମିତି କେତେ ଫୁଟର ଉଚ୍ଚର ଜୁଆର ରହିଛି ଏବଂ ତାକୁ କେତେ ଭୟଙ୍କର ରହିଛି ସମୁଦ୍ର।
ସମୁଦ୍ର ତ ଅଶାନ୍ତ ଅଛି ଏବେ, ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ ଅଛି। ସେଥିପାଇଁ କି ଆମ ଲୋକମାନଙ୍କୁ ସମୁଦ୍ର ଭିତରକୁ ନ ଛାଡ଼ିବା ପାଇଁ ଆମେ ସବୁ ଆୱାରନେସ୍ କରୁଛୁ, ଡ୍ୟୁଟି ବି କରୁଛୁ ସାର୍।
ତ ବିଶେଷ ଭାବେ ପର୍ଯ୍ୟଟକମାନଙ୍କୁ କ'ଣ ଆପଣମାନେ ସତର୍କ ସୂଚନା ଦେଉଛନ୍ତି?
ପର୍ଯ୍ୟଟକମାନଙ୍କୁ କହୁଛୁ, ନିଜେ ନିଜେ ଆପଣ ରୁମ୍କୁ, ହୋଟେଲ ଫେରି ଯାଆନ୍ତୁ, ଏଇଠି ରୁହନ୍ତୁ ନାହିଁ।
ତ ନିଶ୍ଚିତ ଭାବେ ଆମେ ଯାହା ଫ୍ଲାଗ ମାର୍ଚ୍ଚ ଦେଖୁଥିଲେ ଯେ ସମସ୍ତେ ସତର୍କ କରାଉଛନ୍ତି ପର୍ଯ୍ୟଟକମାନଙ୍କୁ ଏବଂ ଯେଭଳି ଭାବରେ ସମସ୍ତଙ୍କ ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖାଯାଇଛି ଏବଂ ଯେଭଳି ଭାବରେ ପର୍ଯ୍ୟଟକମାନେ ସମୁଦ୍ରକୁ ନ ଆସନ୍ତୁ ଇଏ ଗୋଟେ ବାର୍ତ୍ତା ଯାଉଛି। ଏବଂ ଦେଖନ୍ତୁ, ଯେତିକି ବାତ୍ୟା ନିକଟତର ହେଉଛି ସେତିକି ସମୁଦ୍ର ଅଶାନ୍ତ ହୋଇଛି, ପ୍ରାୟତଃ 2ରୁ 3 ଫୁଟର ଉଚ୍ଚ ଜୁଆର ରହିଛି ଏବଂ ତାର ଭିତରେ ପୁରା ସୁନସାନ ରହିଛି। ବେଳାଭୂମି ଠାରୁ ଆରମ୍ଭ କରିକି ବେଳାଭୂମିର ରାସ୍ତା ସମ୍ପୂର୍ଣ୍ଣ ଭାବେ ସୁନସାନ ରହିଛି ଏବଂ ସମସ୍ତେ ଯେଭଳି ଭାବରେ ଘରେ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ଏଇ ଗୋଟେ ଲକ୍ଷ୍ୟ ରହିଛି। ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲେ, କାହିଁକିନା ପୁରା ଦେଖନ୍ତୁ ଦିଗବାଣୀ ଖୁଣ୍ଟି ଠାରୁ ଯାହାକି କହିବା ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ରେଡ୍ ଫ୍ଲାଗ ଦିଆଯାଇଛି ଏବଂ ସମସ୍ତେ।
ନିହାତି ଯାହା ଆପଣ ସୂଚନା ଦେଉଥିଲେ ଯେ ପ୍ରଶାସନ ପକ୍ଷରୁ କେମିତି ବର୍ତ୍ତମାନ ସମୟରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ସେଠି ସାଇରନ୍ ମଧ୍ୟ ବାଜୁଛି, ଲୋକଙ୍କୁ ସଚେତନ କରାଯାଉଛି ଯେ ବେଳାଭୂମିକୁ ଯେମିତି କେହି ନ ଆସନ୍ତି। ସମୁଦ୍ର ଅଶାନ୍ତ ହେଲାଣି, ବାତ୍ୟା ଯେତିକି ନିକଟବର୍ତ୍ତୀ ହେଉଛି ବର୍ତ୍ତମାନ ସମୟରେ ଉପକୂଳର, ତାର ପ୍ରଭାବ ବି ଦେଖିବାକୁ ମିଳୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚ।